ଆଉ କହିବା ପାଇଁ ଭାଇ ମୋର ଶକ୍ତି ନାହିଁ। ମୋତେ ଆଉ ଟିକେ କହିବାକୁ ଦିଅନ୍ତୁନି, ମୋ ମୁଣ୍ଡ କ'ଣ ହେଉଛି, ପାଟି କ'ଣ ହେଇଯାଉଛି। ମୋର ଏତିକି ଦାବି ଯେ ପୋଲିସ କେମିତି ତାର ଉପଯୁକ୍ତ ବିଚାର କରି ସୋନାଲି ନନ୍ଦକୁ ଆରେଷ୍ଟ କରାଯାଉ। ସେଇଥିପାଇଁ ଆଜି ମୁଁ ଏଇଠି ଧାରଣାରେ ବସିଛି। ଯଦି ଆଜି ତାକୁ ଆରେଷ୍ଟ ନ କରାଯାଏ, କାଲି ମୁଁ ଆତ୍ମାହୁତି ଦେବି। ମୋର ସର୍ବସ୍ୱ ସରିଯାଇଛି, ମୋ ପୁଅ ମୋଠୁ ଯାଇଛି। ମୋ ପୁଅ ଭଳିଆ ସମବୟସର ପୁଅମାନେ ସମସ୍ତଙ୍କୁ ବଞ୍ଚେଇବା ପାଇଁ ମୁଁ ଆଜି ସେଇ ସୋନାଲି ନନ୍ଦକୁ ଆରେଷ୍ଟ କରି ମୁଁ ସବୁ ପୁଅମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବି, ଯଦି ସେମାନେ ଏଇଭଳିଆ ସୋନାଲି ନନ୍ଦ ସହିତ ସମ୍ପର୍କ ନ ରଖନ୍ତୁ। ହଁ, ସବୁ ପ୍ରମାଣ ଦେଇଛୁ ତାର। ଆମେ ତାର ତ ଫୋନ୍ ସିଜ୍ କରିଛନ୍ତି, ତା ସାଙ୍ଗେ ତା ସୁଇସାଇଡ଼୍ ନୋଟ୍ ବି ନେଇଛନ୍ତି। ସୁଇସାଇଡ଼୍ ନୋଟ୍ଟା ତ ସେ ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛି ଯେ ମେଣ୍ଟାଲି ହାରାସ କରିଛି, ମେଣ୍ଟାଲି, ଫିଜିକାଲି, ଫାଇନାଲି ସବୁ ପ୍ରକାର ହାରାସ ତାକୁ କରି ତାକୁ ସେ ମାରିବା ପାଇଁ ବହୁତ ଉସ୍କେଇଛି, ଯେଉଁଟାକି ସେ ସେଇଦିନ ରାତିରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇକି ସେ ମରିଛି। ସେ କଥା ତ ଆମେ କହିପାରିବୁନି। ମୁଁ ଆଉ କହିବା ପାଇଁ ଭାଇ ମୋର ଶକ୍ତି ନାହିଁ। ମୋତେ ଆଉ ଟିକେ କହିବାକୁ ଦିଅନ୍ତୁନି, ମୋ ମୁଣ୍ଡ କ'ଣ ହେଉଛି, ପାଟି କ'ଣ ହେଇଯାଉଛି। ମୁଁ କହିସାରିଲିଣି। ମୁଁ ବର୍ତ୍ତମାନ ଚାହୁଁଛି ଯେ ପୋଲିସ ତାର ଉପଯୁକ୍ତ ବିଚାର କରି ସୋନାଲିକି ଆରେଷ୍ଟ କରନ୍ତୁ।